ଜୟ ଜଗନ୍ନାଥ ଭାଇମାନେ। ନାଇଟ୍ ଡ୍ୟୁଟି ସାରି ରୁମ୍କୁ ଫେରିବା ବାଟରେ କଲ୍ ଆସିଗଲା ଗାଁରୁ। ଗାଁକୁ ଆସି ପହଞ୍ଚ, ଠାକୁରଙ୍କ ପାଖରେ କ୍ଲବ୍ ତରଫରୁ ରୋଷେଇଟି ହେବ। ହଉ, ଗାଁରୁ ଯେତେବେଳେ ଫୋନ୍ ଆସିଛି ଯିବାକୁ ତ ପଡ଼ିବ। ଠିକ୍ ଅଛି, ନିଜେ ଗାଧୁଆ ସାରି ଗାଡ଼ି ଟିକେ ପୋଛାପୋଛି କରି ରୁମ୍ରୁ ଗାଡ଼ିଟେ କାଢ଼ିଲି। ଗାଡ଼ି କାଢ଼ି ସାରିଲା ଆସୁ କାଳୁ ଆମର ଧରି ଠିଆ ହେଇଛି ହେଲମେଟ୍। ହେଲମେଟ୍ଟା ତ ପିନ୍ଧିବା ନିହାତି ଜରୁରୀ। ହେଲମେଟ୍ ପିନ୍ଧି ବାହାରି ପଡ଼ିଲି ସିଧା ଗାଁକୁ। ସିଧା ଚାଲିଲି ଗାଁକୁ, କେଉଁଠି ବାଟରେ ଆଉ ରହିବା ରହି ନାହିଁ। ସିଧା ଯାଇ ଗାଁରେ ପହଞ୍ଚିବେ ମା ନାଙ୍କେଶ୍ୱରୀଙ୍କ ପାଖରେ, ଯେଉଁଠି ଆମର ରୋଷେଇଟି ହେଉଛି। ହଉ, ଦେଖିବା କେତେ ବାଟ ଗଲାଣି ରୋଷେଇ। ହଉ, ଗାଁରେ ଯଜ୍ଞ ହେଉଥିଲା, ଯଜ୍ଞ କୁଣ୍ଡ ଖୋଲା ହେଇନି ଏପର୍ଯ୍ୟନ୍ତ, ଯଜ୍ଞ ବାଉଁଶ ବନ୍ଧା ହେଇଛି। ମା ନାକେଶ୍ୱରୀଙ୍କୁ ମୁଣ୍ଡିଆଟେ ମାରି ମାଆଙ୍କୁ ଟିକେ ଦର୍ଶନ କରି, ଗ୍ରିଲ୍ ତ ଦିଆହେଇଛି, ମାଆଙ୍କ ପାଖରେ ଟିକେ ମୁଣ୍ଡିଆ ମାରି ମାଆଙ୍କୁ ଦର୍ଶନ ସାରି ଚାଲିଲି। ଦେଖୁଛି କେଉଁଠି ରୋଷେଇଟି ହେଉଛି। ହଉ, ହେଇରେ ଭାଇ, ହଣ୍ଡା ବସିଛି, ରୋଷେଇ ଆରମ୍ଭ ହେଇନି, ଚୁଲି ଲାଗିଛି, ନନା ଠିଆ ହେଇଛନ୍ତି। ହଉ, ଭାଇମାନେ ସବୁ କୁଆଡ଼େ ଗଲେ? ଏଠି ତ ସମସ୍ତେ ଭାଇମାନେ ଏଇଠି ବସିଛନ୍ତି। ଆଉ ପରିବାଟା କଟା ଚାଲିଛି। ହଉ, ଭାଇମାନେ ଠିଆ ହେଇକି ହସୁଛନ୍ତି। ହଉ, ମାଛ ଭଜା ବି ସରିଲାଣି। ହଉ, ଖାଇ ପିଇ ସାରିବା। ଖାଇ ପିଇ ସାରି ସିଧା ପୁଣି 4ଟା ବେଳକୁ ଭୁବନେଶ୍ୱର ଗସ୍ତ। ଭୁବନେଶ୍ୱର ଯାଇ ପହଞ୍ଚିଲା ପରେ ପୁଣି ରାତି 7ଟାରେ ଡ୍ୟୁଟି।